ଦିନେ ସବୁକିଛି ଅନ୍ଧାର ଥିଲା। ଦୁନିଆ କ'ଣ ନିଜ ଆଖିରେ ସେ ଦେଖିପାରୁନଥିଲେ। ଆଉ ଆଶାବାଡ଼ି ଥିଲା ଦର୍ପଣ। ନିଜର ନିତ୍ୟକର୍ମ, ପାଠପଢ଼ା ଏବଂ ଖେଳିବା ବୁଲିବାରେ ଅସୁବିଧା ହେଉଥିଲା। ରାଜ୍ୟପାଳଙ୍କ ମହାନତା ଯୋଗୁଁ ଦୁନିଆ ଦେଖିଲେ ଦୁଇ ଜଣ ଦିବ୍ୟାଙ୍ଗ ନାବାଳକ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ା ପଞ୍ଚାୟତ ନୂଆଗାଁର ରାଜେଶ ମଲ୍ଲିକଙ୍କୁ ପିଲାଦିନୁ ଭଲ ଭାବେ ଦେଖାଯାଉନଥିଲା। ସେ କେନ୍ଦ୍ରାପଡ଼ାର ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ରାଜ୍ୟପାଳ ତାଙ୍କ ସ୍କୁଲକୁ ଆସିଥିଲେ। ସ୍କୁଲର ପ୍ରାୟ ସମସ୍ତ ପିଲାଙ୍କର ଆଖି ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଏବେ ଆଖି ଅପରେସନ ହେବା ପରେ ତାଙ୍କ ଆଖିକୁ ଭଲ ଦେଖାଯାଉଛି, ଯାହାକୁ ନେଇ ସେ ଖୁସି ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ରଘୁଦେଇପୁର ପଞ୍ଚାୟତ ବେଲାରପୁରର ଶଙ୍କର୍ଷଣ ଦାସ ମଧ୍ୟ ଆଖି ଅପରେସନ ପରେ ସବୁକିଛି ଦେଖିପାରୁଛନ୍ତି। ସୂଚନା ଅନୁସାରେ ଜନ୍ମରୁ ଶଙ୍କର୍ଷଣଙ୍କର ଆଖିକୁ କିଛି ଦେଖାଯାଉନଥିଲା। ବାପା ଟ୍ରଲି ଚଳାଇ ପୁଅକୁ ମାର୍ଶାଘାଇ ଅଞ୍ଚଳରେ ଥିବା ଏକ ଦୃଷ୍ଟିହୀନ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏବେ ରାଜ୍ୟପାଳଙ୍କ ସହଯୋଗରେ ତାଙ୍କ ପୁଅର ଚିକିତ୍ସା ହୋଇଥିବାରୁ ସେ ଉପକୃତ ହୋଇଛନ୍ତି ଆଉ ରାଜ୍ୟପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖାଯାଉଥିଲା। ମହାମହିମ ରାଜ୍ୟପାଳ ଆସିଥିଲେ ଆମ ସ୍କୁଲକୁ। କହିଲେ ଚିକିତ୍ସା କରିକି ଯେତିକି ଜଣ ଦେଖା ହେଇପାରିବ ଭଲ ହେବ। ମେଡ଼ିକାଲ 3 ଦିନ ରହିଲୁ, ରହିକି ଘରକୁ ଆଇଲୁ। ଅପରେସନ୍ ହେଇଥିଲା। ତାପରେ ଦେଖା ହେଉଛି ଟିକେ ଜୋରେ ଆଉ।
ଛୋଟବେଳୁ କିଛି ଦେଖିପାରୁନଥିଲି ନା କିଛି କାମ କରିପାରୁନଥିଲି। ମୁଁ ମାର୍ଶାଘାଇ ସ୍କୁଲରେ ରହୁଥିଲି। ସେଠୁ ରାଜ୍ୟପାଳ ଆସିକି ଦେଖିକି କହିଲେ ଆଖି ଅପରେସନ୍ ହେବ, ସେଠୁ ନେଇକି କଲେ।
ଏଇଟା ଦେଖାଯାଉନଥିଲା, ରାସ୍ତାରେ ଚାଲିପାରୁନଥିଲା, ସେଇଥିପାଇଁ ସ୍କୁଲରେ ନେଇକି ରଖିଥିଲୁ ମାର୍ଶାଘାଇ ସ୍କୁଲରେ। ଆଉ ସେ ଗଭର୍ଣ୍ଣର ସାର୍ ତାଙ୍କୁ ନେଇକି ଭଲ କରିଛି ଆଉ ଆଖିଟାକୁ ଦେଖେଇଛନ୍ତି, ଦୁନିଆ ଦେଖିପାରୁଛି ମୋ ପୁଅ ବର୍ତ୍ତମାନ। ମୁଁ ଆପଣଙ୍କୁ ସେଇ ପାଇଁ ଧନ୍ୟବାଦ ଦେଉଛି ଆଉ।